ଆମ ଆଖି ଆଗରେ ଉଦ୍ଭାସିତ ହେଉଛନ୍ତି ଅରୁଣ ସ୍ତମ୍ଭ। ଇଏ କିଏ? ଚକ୍ର, ଇଏ ଭଗବାନ ସୂର୍ଯ୍ୟଙ୍କର ସମ୍ମୁଖରେ ବିରାଜମାନ କରିଥିବା ଭକ୍ତ ଅରୁଣ ଏକ ପାଦ ବିଶିଷ୍ଟ ହୋଇ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରାଂଶୁ ଦାରିଦ୍ର୍ୟଂ ଉପଜାୟତେ। ଜୀବନରେ ସୂର୍ଯ୍ୟଙ୍କୁ ଉପାସନା କଲେ ଦାରିଦ୍ରତା ଦୂରୀଭୂତ ହେଇଯାଏ। ତେଣୁ ଭକ୍ତ ସମୁଦାୟଙ୍କୁ ପ୍ରାର୍ଥନା କରୁଛନ୍ତି। ସମବେତ ଭକ୍ତ ସମୁଦାୟ ଦର୍ଶନ କରୁଛନ୍ତି ମହାପ୍ରଭୁ ଅରୁଣ। ଏପଟେ ପୁଷ୍ପ ବିମଣ୍ଡିତ ହୋଇ କିଭଳି ଭାବରେ ଗୁଣ୍ଡିଚା ରାଣୀ ଚତୁଃପାର୍ଶ୍ୱ ଆଚ୍ଛାଦିତ ହୋଇଛନ୍ତି, ପୁଷ୍ପରେ ଶୋଭାବର୍ଦ୍ଧନ କରୁଛନ୍ତି, କିନ୍ତୁ ବିଷାଦ ଛାୟା ତାଙ୍କ ହୃଦୟ ଭିତ ତନ୍ତ୍ରୀ ଭିତରେ ଏକ ବିଷୋଦ୍ଗାର ସୃଷ୍ଟି କରୁଛି। ଆପଣ ଦେଖିବେ, ଅନେକ ଲୋକ ମୁହଁରେ ହସୁଥାନ୍ତି, ଆନନ୍ଦ ଦେଖେଇ ଦିଅନ୍ତି ବାହାରକୁ ମୁଁ ଆନନ୍ଦ, କିନ୍ତୁ ଅନ୍ତର କାନ୍ଦୁଥାଏ। ସେ କଥା କେହି ବୁଝନ୍ତିନି। କେବଳ ଅନ୍ତର୍ୟାମୀ ଭାବଗ୍ରାହୀ ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ୟାମୀ। ଏପଟେ ରାହୁମୁଖ, ଏ ରାହୁମୁଖ ଉପରେ ବିରାଟ କିମ୍ବଦନ୍ତୀ ମଧ୍ୟ ପ୍ରତୀୟମାନ ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଆଲୋଚନା କରିବୁ। ଇଏ ହେଉଛନ୍ତି ମାଙ୍କର ରଥ। କଳା ରଙ୍ଗ କିଭଳି ଭାବରେ ଦେଖାଯାଉଛନ୍ତି ଏବଂ ନାଲି କଳାର ସମ୍ମିଶ୍ରଣ। ଇଏ ହେଉଛନ୍ତି ମା ସୁଭଦ୍ରା, ଯେଉଁଠି ବିରାଜମାନ କରିବେ ଉତ୍ତମ ଭଦ୍ର ଇତି ସୁଭଦ୍ରା। ବିଶ୍ୱକୁ ଉତ୍ତମ ଦୃଷ୍ଟିରେ ଅବଲୋକନ କରିବାର ସାମର୍ଥ୍ୟ ତାଙ୍କରି ପାଖରେ ଅଛି। କୁହାଯାଏ ଅଭିଶପ୍ତ ବ୍ରହ୍ମା। ଏପଟେ ମା ଜଣେ ପ୍ରଣତ ମୁଦ୍ରାରେ ହେ ମହାପ୍ରଭୁ, ଆପଣଙ୍କର ପଦାର ବିନ୍ଦରେ ପ୍ରଣାମ କଲେ। ରତି କୃଷ୍ଣେ ମତିର୍କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳ ପରିର୍ଗତେ। ହେ ମହାପ୍ରଭୁ, ଆପଣଙ୍କର ପଦାବ୍ଜକୁ ଦର୍ଶନ କରିଦେଲେ କୋଟି ଜନ୍ମାର୍ଜିତଂ ପାପ। ଏପଟେ ଦେଖନ୍ତୁ ବ୍ରହ୍ମା କିଭଳି ସ୍ତୁତି କରୁଛନ୍ତି। ନାକଚଣା ଦ୍ୱାରରେ ବ୍ରହ୍ମା ସ୍ତୁତି କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁବନମନ୍ତି ଦିବ୍ୟୈ ସ୍ତବୈ। ବ୍ରହ୍ମାଦି ଦେବତା ମାନେ ଅବିରତ ଧ୍ୟାନ କରନ୍ତି। ଯୋଉ ଦୃଶ୍ୟ ଆମ ପ୍ରାର୍ଥନାର ଭବ୍ୟ ପରଦା ଭିତରେ ଆପଣମାନେ ଦେଖୁଛନ୍ତି। ପୁଷ୍ପର ଦକ୍ଷିଣ ପାର୍ଶ୍ୱକୁ ଦେଖନ୍ତୁ, ସାକ୍ଷାତ ବ୍ରହ୍ମା। ଇଏ କିଏ ନା ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନିରହ ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟାଗ୍ନି ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବଂ ପ୍ରଭୁ। ଇଏ ବିଶ୍ୱର ପିତା ଯିଏ, ସିଏ ଆଜି ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଚିନ୍ତା କରନ୍ତୁ ସେ କେଉଁଭଳି ଭାବରେ ପ୍ରଭୁ। ଏପଟେ ଶ୍ରଦ୍ଧା ବିଶ୍ୱାସର ପ୍ରତୀକାତ୍ମକ ଶୁକଦ୍ୱୟ ପ୍ରତୀକ୍ଷା କରି ରହିଲେଣି। କାରଣ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆପଣ ଶ୍ରଦ୍ଧାକୁ ଅତିକ୍ରମ କରି ଯେଉଁ କାର୍ଯ୍ୟ କରିବେ ସଫଳତା ନାହିଁ। ଆମେ ଆଲୋଚନା କରୁଥିଲେ କାହିଁକି ଦକ୍ଷିଣାଭିମୁଖ ଯାତ୍ରା କୁହାଯାଏ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଯେତେବେଳେ ଏପଟେ ରଥର ଚତୁଃପାର୍ଶ୍ୱ ଦେଖନ୍ତୁ କିଭଳି ଭାବରେ ପୁଷ୍ପ ସୁସଜ୍ଜିତ। ଇଏ ହେଉଛି ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ବିବିଧ ଶିଳ୍ପୀମାନେ, ମହାରଣା ସେବକ ଆଦି କିଭଳି ଭାବରେ ରଥକୁ ସୁସଜ୍ଜିତ କରିଛନ୍ତି। ଆରେ ଯେଉଁ ଦିବ୍ୟ ରଥ ଉପରେ ଉପବେଶନ କରିବାର ସାମର୍ଥ୍ୟ ପ୍ରଭୁଙ୍କର ଅଛି, ସେ ସୁସଜ୍ଜିତ ହେବନି? ଚତୁଃପାର୍ଶ୍ୱରେ ଏପଟେ ଦେଖନ୍ତୁ କିଭଳି ଭାବରେ ଗଣପତି, ଷଡ଼ଭୁଜ ଗଣପତିଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କେତେବେଳେ ଗଣେଶଙ୍କର ହାତ କେତେଟା ନା ଧ୍ୟାୟ ସିଂହଗତା ବିନାୟକ ମମୁ ଦିଗିବାହୁ ମାଦ୍ୱେ ଯୁଗେ। ସତ୍ୟ ଯୁଗରେ ପ୍ରଭୁଙ୍କର 10ଟା ହାତ ଥିଲା। ତ୍ରେତୟାତେ କିଭଳି ଷଡ଼ଭୁଜ ମହାପ୍ରଭୁ ତ୍ରେତୟାରେ ହେଲେ। ଦ୍ୱାପର ହେତୁ ଭୁଜ ଯୁଗ, ଦ୍ୱାପର ଯୁଗରେ ଗଣପତି ଚାରିଟା ହାତ ବିଶିଷ୍ଟ ହେଲେ। କଳୌତୁ ଦ୍ୱିଭୁଜಂ ସୀତାଙ୍ଗ ରୁଚିର। କଳି ଯୁଗରେ ମଧ୍ୟ ଗଣପତି ଦ୍ୱିଭୁଜ ଚତୁର୍ଭୁଜରେ ପରିପୃଷ୍ଠିତ ହୁଅନ୍ତି ବା ପୂଜିତ ହୁଅନ୍ତି। ଇଏ ବ୍ରହ୍ମାଣ୍ଡକୁ ସୁରକ୍ଷା କରିବା ପାଇଁ ଅଗ୍ରପୂଜ୍ୟ ଗଣପତି ସେ ମଧ୍ୟ ମଣ୍ଡନ କରିଛନ୍ତି ମହାପ୍ରଭୁଙ୍କର ରଥ। ରଥ ଚତୁଃପାର୍ଶ୍ୱ କିଭଳି ଭାବରେ ସୁସଜ୍ଜିତ ହେଇଛି। ଏ ରଜ୍ଜୁ ଗୁଡ଼ିକ ସେମାନେ ମଧ୍ୟ ଧନ୍ୟ, କାରଣ ପ୍ରଭୁଙ୍କୁ ଧାରଣ କରିବେ, ଆକର୍ଷଣ କରିବେ। ଆରେ ପ୍ରଭୁ ତ ଆକର୍ଷଣର କେନ୍ଦ୍ରବିନ୍ଦୁ, ସେ ତ ସାକ୍ଷାତ ମାଧ୍ୟାକର୍ଷଣ। ତେଣୁ ବିଶ୍ୱକୁ ଆକର୍ଷଣ କରିପାରେ। ଆକର୍ଷୟତି କୃଷ୍ଣ। ସମସ୍ତଙ୍କୁ ଆକର୍ଷଣ କରିବାର ସାମର୍ଥ୍ୟ ଯାହା ପାଖରେ, ତାକୁ ଆଜି ଏ ରଜ୍ଜୁ ଆକର୍ଷଣ କରିବ। ଇଏ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ କଥା। ଭକ୍ତ ପାଇଁ ଭକ୍ତ ଚିତ୍ତ ବିନୋଦାର୍ଥେ ଧାରୟତେ ବିବିଧ କ୍ରିୟା। ଭକ୍ତର ଚିତ୍ତକୁ ବିନୋଦ ପ୍ରଦାନ କରିବା ପାଇଁ ପ୍ରଭୁ ସୁନ୍ଦର ପାବନ ଯାତ୍ରା କରିଛନ୍ତି।